ମାଷ୍ଟର କ୍ୟାଣ୍ଟିନ୍ ହିଂସା ଘଟଣାରେ ମୁହଁ ଖୋଲିଲେ ଅନଲାଇନ୍ ଅଟୋ ସଂଘର ସଭାପତି ଦୀନବନ୍ଧୁ ନାୟକ। ସେଦିନର ଅଘଟଣ ପାଇଁ ଜନସାଧାରଣଙ୍କୁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ତାଙ୍କର କ୍ଷମା ପ୍ରାର୍ଥନା ସାମ୍ନାକୁ ଆସୁଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଅନଲାଇନ୍ ଗାଡ଼ି ଚାଳକ ସଂଘମାନେ ହିଂସା ସୃଷ୍ଟି କରିଥିଲେ, ସେଇ ଘଟଣାରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। କ୍ଷମା ପ୍ରାର୍ଥନା କରିଛନ୍ତି ଅଟୋ ଟ୍ୟାକ୍ସି ଡ୍ରାଇଭର ସଂଘ, ଯିଏକି ଅନଲାଇନ୍ରେ ରୁହନ୍ତି। ଜନସାଧାରଣଙ୍କୁ ହୋଇଥିବା ଅସୁବିଧା ପାଇଁ ସେ ଦୁଃଖିତ, ଏକଥା ସାମ୍ନାକୁ ଆଣିଛନ୍ତି। ଭୁଲଟା ଭୁଲ, ଭୁଲକୁ ଆମେ ସ୍ୱୀକାର କରୁଛୁ। ହିଂସା ଘଟଣାରେ ରାଜନୀତି ଥିବା ଚର୍ଚ୍ଚାକୁ ବି ଖଣ୍ଡନ କରିଛନ୍ତି ଦୀନବନ୍ଧୁ ନାୟକ। ଆମେ ସମସ୍ତେ ଗରିବ ଖଟିଖିଆ ଅଟୋ ଟ୍ୟାକ୍ସି ବାଇକ୍ ଚାଳକ। ଗତ 19 ତାରିଖ ଭଙ୍ଗାରୁଜା ଏବଂ ପୋଲିସକୁ ଆକ୍ରମଣ ପରଠୁ ଦୀନବନ୍ଧୁ ଫେରାର ଅଛନ୍ତି। ନିଜର ହକ୍ ପୂରଣ ହେଉନଥିବାରୁ ସେ ଆନ୍ଦୋଳନ ପନ୍ଥା ଆପଣାଇଥିବା ଭିଡିଓ ବାର୍ତ୍ତାରେ କହିଛନ୍ତି। ଗଣ୍ଡଗୋଳ ଘଟଣାରେ ମୋଟ 113 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାରେ 354ଟି ଗାଡ଼ି ଜବତ କରିଛି ପୋଲିସ। ଏନେଇ ଖାରବେଳନଗର ଥାନାରେ 7ଟି ଏଫଆଇଆର ବି ରୁଜୁ ହୋଇଛି। ଟ୍ୟାକ୍ସି ଆସୋସିଏସନ ଘର ଉପରେ ବୁଲିଛି ବୁଲଡୋଜର। ସେପଟେ ଅଭିଯୁକ୍ତ ଗାଡ଼ି ମାଲିକ ଚଳାଉଥିବା ଗାଡ଼ିର ପରମିଟ୍, ଆରସି କାହିଁକି ବାତିଲ ନ ହେବ ବୋଲି ସୋକଜ ନୋଟିସ୍ ବି ଜାରି କରିଛି ପରିବହନ ବିଭାଗ। କିନ୍ତୁ ଏସବୁ ଭିତରେ ଯେଉଁ ଭିଡିଓ ସାମ୍ନାକୁ ଆସିଛି, କ୍ଷମା ମାଗିଛି ଅନଲାଇନ୍ ଡ୍ରାଇଭର ସଂଘର ଯିଏ ରହିଛନ୍ତି ଅଧିକାରୀ, ଯେତେବେଳେ ସେ କ୍ଷମା ପ୍ରାର୍ଥନା କରୁଛନ୍ତି, ଘଟଣାର ଗୁରୁତ୍ୱ ରହୁଛି। କିନ୍ତୁ ସେଦିନର ଘଟଣାକୁ ନେଇ ଅନେକାଂଶରେ ଚର୍ଚ୍ଚା କରାଯାଉଛି ଯେ ପ୍ରକୃତରେ ଏମାନଙ୍କୁ କିଏ ଏଭଳି ସ୍ଥିତି ଆପଣାଇବା ପାଇଁ ବା ଉପୁଜେଇବା ପାଇଁ ନିର୍ଦ୍ଦେଶ ଦେଲେ। ଏ ତମାମ କଥାର ଦିଗକୁ ନେଇ ଆମେ ଆଲୋଚନା କରିବା। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ପ୍ରଥମତଃ ସମସ୍ତ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଆଉ ସମସ୍ତ ଯେତେ ଜନସାଧାରଣଙ୍କୁ ଅସୁବିଧା ହେଇଛି କ୍ଷମା କରୁଛୁ, ମୋତେ ଆମକୁ କ୍ଷମା କରିଦେବେ, କାରଣ ଆମେ ଭୁଲଟା ଭୁଲ, ଭୁଲକୁ ଆମେ ସ୍ୱୀକାର କରୁଛୁ। ଯେଉଁଟାକି ହେବା କଥା ନଥିଲା ସେଇଟା ହେଇଯାଇଛି। ତେଣୁକରି ନିଶ୍ଚିତ ସେଥିପାଇଁ ଯେତେ କ୍ଷମା ଆମେ ସବୁ ଭାବୁଛି ଜନସାଧାରଣ ଆମକୁ କ୍ଷମା କରିଦେବେ। ଆଉ ଯଦି ଆଉ କିଛି ଅଛି ଯାହା ଗାଳି ଗୁଲଜ ଦେବାର ଅଛି, ଆହୁରି ବି ଗାଳି ଗୁଲଜ ଦେଲେ ବି ଆମେ ସହିବାକୁ ବାଧ୍ୟ ହେବୁ, ସହିବାକୁ ଆମେ ପ୍ରସ୍ତୁତ ଅଛୁ, କାହିଁକିନା ଭୁଲ ଆମେ କରିଛୁ। ଚର୍ଚ୍ଚା ଚାଲିଛି ଯେ ଏଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ଏଇଟା ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ। ଜମା କୌଣସି ରାଜନୈତିକ ଚାଲି ନାହିଁ ଆଜ୍ଞା। ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି, ଏଇଟା ଯେଉଁ ଏଥିରେ ଜମା ରାଜନୀତି ନ ଚାଲୁ। ଆମେ କେଉଁଠି ବାହାରୁ ଫଣ୍ଡିଙ୍ଗ ପଡ଼ିନି କି ଆମକୁ କେହି ବିଦେଶ ଫଣ୍ଡିଙ୍ଗ ଆସିନି। ଆମେ ସମସ୍ତେ ଗୋଟେ ଗୋଟେ ଅଟୋ ଚାଳକ, ପେଟ ପୋଷୁ, ଗରିବ ଖଟିଖିଆ। ଆମକୁ ଜଣେ ଜଣେ ଅଟୋ ଚାଳକ, ଅଟୋ ବା ଟ୍ୟାକ୍ସି ବା ଜଣେ ବାଇକ୍, କିଛି ବାଇକ୍ ବନ୍ଧୁମାନେ ମିଳିତ ଭାବେ ଏଇଟା 20ଟି 21ଟି ସଂଗଠନ ମିଳିତ ଭାବେ ଅନଲାଇନ୍ରେ ଜୀବନ ଜୀବିକାରେ ଚଳୁଥିବା ଭାଇମାନେ ସବୁ ଏକାଠି ହେଇଥିଲେ। କାରଣ ଦୀର୍ଘ ଦିନ 2016ରୁ 2027 ହେଇଗଲେ, 11 ବର୍ଷ ହେଲା ସେମାନେ ବିଶ୍ୱାସ ହରାଇ ଦେଇଥିଲେ ଯେ ନାଇଁ, ଆମକୁ ଆଉ ନ୍ୟାୟ ମିଳିବ ବୋଲି। ଏଇଟା ଆଜିର ନୁହଁ ସମସ୍ୟା, ଏଇ ବହୁ ଦିନର ସମସ୍ୟା। ବାରମ୍ବାର ଯାଇଛୁ, ବାରମ୍ବାର ଫେଲ୍ ମାରିଛୁ। ଏଟା କମ୍ପାନୀ, ତିନୋଟି କମ୍ପାନୀ କମ୍ପିଟିସନ୍ ଚାଲିଥାଏ ଯେ ଯିଏ ଶସ୍ତା ଦେଇପାରିବ ଲୋକମାନଙ୍କୁ, କିନ୍ତୁ ବିଚରା ଡ୍ରାଇଭରଟି ବଳି ପଡ଼ିଥାଏ। ଏଇ ଯେଉଁ ରାଜନୈତିକ ମିଛ ପ୍ରପଗଣ୍ଡା ବନ୍ଦ କରନ୍ତୁ। ଆଶା ରଖି କହିବେ ଯଦି ମୋର 400 ଭାଇ 100 ଭାଇଙ୍କୁ ମୁକୁଳାଇ ଦେବେ। ମୁଁ ବି ଫାଶୀ ଯଦି କିଛି ଦଣ୍ଡ ଅଛି ମୋତେ ବି ଦିଏ ଦିଅନ୍ତୁ, କିଛି ଦୁଃଖ ନାହିଁ। ହସି ହସି ଭଗତ ସିଂ ଭଳିଆ ମୁଁ ବେକ ଦେଖେଇଦେବି। କିନ୍ତୁ ଏଇ ଯେଉଁ ମିଛ ପ୍ରଚାର ପ୍ରସାର, ମିଡ଼ିଆ ବନ୍ଧୁମାନେ ବି ଦେଖନ୍ତୁ, ପେଟ ପାଟଣା ଗରିବ ଲୋକଙ୍କର। ଆପଣଙ୍କୁ ଦୋଷ ଦେଉନି, ଆପଣଙ୍କ କାମ ହେଲା ଆପଣ ଚତୁର୍ଥ ସ୍ତମ୍ଭ, କିନ୍ତୁ ଯେଉଁଭଳି ପ୍ରଚାର କରାଯାଉଛି ସେଇଟା କରନ୍ତୁ। ଆପଣଙ୍କ ଭାଇ, ଆପଣଙ୍କ ବନ୍ଧୁ କିଏ ବି ଥିବ, ଏଇଟା ହେଉଛି ଜନ ଆକ୍ରୋଶ। ପିଲାମାନେ ନ୍ୟାୟ ପାଇ ବାରମ୍ବାର ନ୍ୟାୟ ମାଗି ମାଗିକା ନ୍ୟାୟ ନ ପାଇବାରୁ ଏଭଳି ହେଇଛି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଅନଲାଇନ୍ ଅଟୋ ଚାଳକ ମହାସଂଘର ସଭାପତି ଯିଏ ଦୀନବନ୍ଧୁ ନାୟକ ରହିଥିଲେ, ତାଙ୍କର ଯେଉଁ ଭିଡିଓଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଏ ଭିଡିଓ ଅନେକ କିଛି କହୁଛି। ନିଜର ଦୋଷକୁ ସେ ସ୍ୱୀକାର କରିଛନ୍ତି, ଅର୍ଥାତ୍ ଭୁଲକୁ ଭୁଲ କହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୁଲ କାହିଁକି ହେଉଛି ଏବଂ ଭୁଲ ଯେତେବେଳେ କରାଯାଉଛି ସେତେବେଳେ ରାଜସ୍ୱ ହାନି ଯେତେବେଳେ ହେବ, ଏ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ପରିସର ଭିତରକୁ ଆସିବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ି ଯାଇଛନ୍ତି। ନିରଦ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଭାପତିଙ୍କର ତ ଭିଡିଓ ସାମ୍ନାକୁ ଆସି ସାରିଛି, ଅନ୍ତତଃ ସେ ଭୁଲକୁ ସ୍ୱୀକାର କରିଛନ୍ତି, କିନ୍ତୁ ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି ଏବଂ ଆଗାମୀ ସମୟରେ କ'ଣ ଗ୍ରହଣ କରାଯିବ?
ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ କମିଶନରେଟ୍ ପୋଲିସ ଶକ୍ତ ଭାବରେ ରହିଛି ଏବଂ ଯେକୌଣସି ଜାଗାରେ ଯେକୌଣସି ମୁହୂର୍ତ୍ତରେ ଅନ୍ୟ ଯେଉଁମାନେ ଏଥିରେ କନଫ୍ଲିକ୍ଟ ଅଛନ୍ତି, ସେଦିନ ଯେଉଁମାନେ ଟେକା ପଥର ମାରି ଯେଉଁ କ୍ରୁଟ୍ର ଗାଡ଼ି, ଯେଉଁ ଆମ ବସ୍ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ, ଜଖମ କରିଥିଲେ ଏବଂ ତାକୁ ଟାୟାରରୁ ଯେଉଁ ହାୱା ବାହାର କରିଦେଇଥିଲେ, କିଛି ଗାଡ଼ିକି ପଙ୍କଚର କରିଦେଇଥିଲେ, ଏଇ ଯେଉଁ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଥିଲେ ଅସାମାଜିକମାନେ, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୁରା 7ଟି ଟିମ୍ ଗଠନ କରିଛନ୍ତି ଯିଏ ରହିଛନ୍ତି ଡିସିପି ଭୁବନେଶ୍ୱର ଜଗମୋହନ ମୀନା, ଏବଂ ସେମାନଙ୍କୁ ଧରିବା ପାଇଁ ଗୋଟେ ପ୍ଲାନ୍ ତିଆରି ହେଉଛି।
ବିଲକୁଲ।
ସେ ପ୍ଲାନ୍ରେ ସେମାନଙ୍କୁ ଧରାଯିବ ଏବଂ ଯେଉଁମାନେ ଦୋଷୀ ସେମାନଙ୍କର ଯେଉଁ ଭିଡ଼ିଓ ସବୁ କଲେକ୍ସନ୍ କରିଛନ୍ତି କମିଶନରେଟ୍ ପୋଲିସ, ସେ ଭିଡ଼ିଓ ସହିତ ଯଦି ସେ ଯୁବକ କିମ୍ବା କୌଣସି ବ୍ୟକ୍ତିର ସାମଞ୍ଜସ୍ୟ ରହେ ଭାଙ୍ଗିବା ସମୟର ଟେକାପଥର ମାରିବାର, ତାଙ୍କୁ ଗିରଫ କରାଯିବ। ଅନ୍ୟପଟେ ଯଦି ଦେଖିବା, ଏ ଘଟଣାରେ ପରିବହନ ବିଭାଗ ମଧ୍ୟ ପଛରେ ପଡ଼ିନାହିଁ। ସେ ଯେଉଁ 354 ଅଟୋ ଯେଉଁ ବର୍ତ୍ତମାନ ଧରା ହେଇଛି, ସେ ତାର ଯାଞ୍ଚ ଆରମ୍ଭ କରିଛି। କ'ଣ ଯାଞ୍ଚ ଆରମ୍ଭ କରିଛି? ସେଥିରେ ଫିଟନେସ୍ ଅଛି କି ନାହିଁ ଅଟୋର, ସେଥିରେ ଯେଉଁ ଇନ୍ସୁରାନ୍ସ ରହିଛି କି ନାହିଁ, ସେଥିରେ ଯେଉଁ ଗାଡ଼ିର କୌଣସି ଜାଗାରେ ଚାଲାଣ କଟାହେଇଛି ତାହା ଭରଣା କରାଯାଇଛି କି ନାହିଁ, ଏସବୁ ବାବଦରେ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ସେମାନଙ୍କୁ ନୋଟିସ୍ ଜାରି କରାହେଇଛି। ଯେଉଁଦିନ ସେମାନେ ଆଣି ଅଟୋକୁ ରାସ୍ତା ଅବରୋଧ କରି ଯେଉଁ କଂଗ୍ରେସ ଭବନ ସମ୍ମୁଖ ରାସ୍ତାରେ ଜାମ୍ କଲେ ଏବଂ ଲୋକମାନଙ୍କର ଯାତାୟାତରେ ବ୍ୟାଘାତ ଘଟେଇଲେ, ସେମାନେ କାରଣ ଦର୍ଶା ନୋଟିସ୍ ଦିଅନ୍ତୁ ଯେ କାହିଁକି ସେମାନେ ରାସ୍ତା ଜାମ୍ କଲେ। ଏ ବାବଦରେ ମଧ୍ୟ ବର୍ତ୍ତମାନ ଯେଉଁ ପରିବହନ ବିଭାଗ ପକ୍ଷରୁ 354।
ବିଲକୁଲ। ନିରତ, ଏଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ସେଦିନ ଯାହା ବି ଘଟିଗଲା ତାହା କେବେ ବି ଗ୍ରହଣୀୟ ନୁହେଁ। କିନ୍ତୁ ଅନଲାଇନ୍ ଅଟୋ ଚାଳକ ମହାସଂଘର ସଭାପତି ଦୀନବନ୍ଧୁ ନାୟକଙ୍କ କହିବା କଥା ଯେ ଆମକୁ ଫାଶୀ ଯଦି ଦିଆଯିବା କଥା ଦିଆଯାଉ, କିନ୍ତୁ ଏଥିରେ କୌଣସି ରାଜନୀତିକରଣ ନଥିଲା। କିନ୍ତୁ ଯେଉଁଭଳି ଭାବରେ ରାଜସ୍ୱ ହାନି ଘଟିଛି, ୟାର ଭରଣା କିଏ କରିବ, ଇଏ ଗୋଟିଏ ବଡ଼ ପ୍ରଶ୍ନ। ଏ ବାବଦରେ ତାଙ୍କ ସହିତ କିଛି ବି ଆଲୋଚନା ହେଇଛି କି? କାରଣ ଏବେ ପର୍ଯ୍ୟନ୍ତ ବି ସେ ଫେରାର ଥିବା କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ସେ ଫେରାର ଅଛନ୍ତି ଏବଂ ଗୁପ୍ତ ଭାବରେ କୌଣସି ଜାଗାରେ ରହି ଗୋଟିଏ ଭିଡ଼ିଓ ଆମମାନଙ୍କ ପାଖକୁ ସେୟାର କରିଛନ୍ତି ଏବଂ ସେଥିରେ ଯୋଡ଼ିଏ କଥା କହିଛନ୍ତି।
ଓକେ।
ପ୍ରଥମେ ଯେଉଁମାନେ ସାଧାରଣ ଲୋକ ସେଦିନ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ କ୍ଷମା ମାଗିଛନ୍ତି, ପୁରା ବାରମ୍ବାର କ୍ଷମା ମାଗିଛନ୍ତି। ଆଉ ଗୋଟେ ସେ ଚେତାବନୀ କମିଶନରେଟ୍ ପୋଲିସକୁ ମଧ୍ୟ ଦେଇଛନ୍ତି ଯେ ଆମେ 25,000 ଅଟୋ ଚାଳକ ଅଛୁ, ଯଦି ଆମ ଉପରେ ଆକ୍ସନ୍ ନେବ ଆମେ ରିଆକ୍ସନ୍ ଦେଖେଇବୁ। ଏକଥା ମଧ୍ୟ ସେ ଚ୍ୟାଲେଞ୍ଜ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବି ସେ କଥାରୁ ଜଣାପଡ଼ୁଛି ଯେ ଦୀନବନ୍ଧୁ ଏତେ କାଣ୍ଡ ଘଟିଲା ପରେ ମଧ୍ୟ କୌଣସି ପ୍ରକାର ଆଲୋଚନାକୁ ଯିବାକୁ ଇଚ୍ଛା କରୁନାହାନ୍ତି ପ୍ରଶାସନ ସହିତ କିମ୍ବା ବ୍ୟାକଫୁଟ୍ରେ ରହିବାକୁ ଚେଷ୍ଟା କରୁନାହାନ୍ତି। ସେ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି।
ବିଲକୁଲ, ଦୀନବନ୍ଧୁ ରିଆକ୍ସନ ଦେଖେଇ ସାରିଛନ୍ତି ବୋଲି ନିରଦ ଆମେ କହିପାରିବା।
କାରଣ କାଲି ଯେଉଁ ପ୍ରଶାସନ।
ଏବେ ବର୍ତ୍ତମାନ ସମୟରେ ଯାହା କିଛି ଆକ୍ସନ କମିଶନରେଟ୍ ପୋଲିସ ପକ୍ଷରୁ ଗ୍ରହଣ କରାଯିବ, ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।